ଚର୍ଚ୍ଚାରେ ମହମ୍ମଦ ସାମି ଓ ତାଙ୍କ ସ୍ତ୍ରୀ। ସାମି ଓ ତାଙ୍କ ସ୍ତ୍ରୀଙ୍କ ବୈବାହିକ ଜୀବନ ଭଲରେ ଚାଲିନାହିଁ। ଉଭୟଙ୍କ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସାମିଙ୍କୁ ତାଙ୍କ ସ୍ତ୍ରୀ ହସିନ ଜାହାଁ ଗଞ୍ଜା ବୋଲି କହୁଥିଲେ। ସ୍ୱାମୀଙ୍କ ମୁଣ୍ଡର ସାମ୍ନା ପଟରୁ କେଶ କମ୍ ରହିଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀ ଗଞ୍ଜା ବୋଲି କହୁଥିଲେ। ଆଉ କହୁଥିଲେ ସେ ଗଞ୍ଜା କ'ଣ କରିପାରିବ। ସାମି ନିଜ ସ୍ତ୍ରୀର ସେଇ କଥାକୁ ଭୁଲ ପ୍ରମାଣିତ କରିଛନ୍ତି। ପାରିବାରିକ ଅଶାନ୍ତି ସତ୍ତ୍ୱେ ସାମି ଦେଶ ପାଇଁ ଇତିହାସ ରଚିଛନ୍ତି। ସାମି କୁଆଡ଼େ ନିଜ ସ୍ତ୍ରୀ ଉପରେ ରାଗ ସୁଝାଇବା ପାଇଁ ଜବରଦସ୍ତ ବୋଲିଂ କରୁଛନ୍ତି। ଆପଣମାନେ ଦେଖିଥିବେ, ସାମି ୱିକେଟ୍ ନେବା ବେଳେ ତାଙ୍କ ମୁଣ୍ଡରେ ବଲ୍କୁ ବୁଲାଉଥିଲେ। ଏହାର ଅର୍ଥ ହେଉଛି, ଦେଖ ହସିନ, ତୁମେ ମୋତେ ଗଞ୍ଜା କହୁଥିଲ, ଆଉ ସେଇ ଗଞ୍ଜା ଦେଶ ପାଇଁ ଗର୍ବ ଆଣିଛି। ତୁମେ ଦୁଇ ଜଣଙ୍କୁ ବିବାହ କରିସାରିଛ, ତଥାପି ଶାନ୍ତିରେ ନାହଁ। କଣ କଲେ ତୁମେ ମୋ ଜୀବନରେ ଶାନ୍ତି ଫେରାଇ ଆଣିବ? ମୁଁ ତୁମ ପାଇଁ ଗଞ୍ଜା ହୋଇପାରେ, ହେଲେ ସାରା ବିଶ୍ୱ ପାଇଁ ମୁଁ ଏକ ନମ୍ବର ଦେଶର ଭକ୍ତ। ପୁରୁଷ ମୁଣ୍ଡରେ କେଶ ଥିଲେ ସେ ଯେ ଭଲ ମଣିଷ ହୋଇପାରିବ ତାହା ନୁହେଁ, ଭଲ ମଣିଷ ହେବା ପାଇଁ ଭଲ କାମ କରିବା ନିହାତି ଦରକାର ବୋଲି ସାମି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସାମିଙ୍କ ପତ୍ନୀ ହସିନ 2002 ମସିହାରେ ସ୍କୁଲରେ ପାଠ ପଢୁଥିବା ବେଳେ ଭଲ ପାଇଥିଲେ, ଆଉ ଏହାପରେ ବାହା ମଧ୍ୟ ହୋଇଥିଲେ। 2010 ମସିହାରେ ପ୍ରଥମ ସ୍ୱାମୀ ଓ ଦୁଇଟି ଝିଅକୁ ଛାଡ଼ି ପଳାଇ ଆସିଥିଲେ ସେ। ଏବେ ସାମିଙ୍କ ଜୀବନରେ ଆସିବା ପରଠାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।